ଭାରତ ମାତା କି ବନ୍ଦେ ମାତରମ୍ ବନ୍ଦେ। ଏଇଟା ନିଆହେଲା ଏବେ, ଏଇଟା ବେକେରେ ଲଗେଇବ। ଫ୍ରେଣ୍ଡସ୍, ଆଉ happy Independence Day all of you. ଆଉ ବାବା ମୁଁ ଏବେ ବାହାରୁଛୁ ଯେଉଁ ଝାରସୁଗୁଡ଼ାର ମନମୋହନ ପଡ଼ିଆ, ଆଉ କୋଉଠି ବି ଯଦି ମାନେ ଇଣ୍ଡିପେଣ୍ଡେନ୍ସ ସେଲିବ୍ରେସନ୍ ଦେଖିବା ପାଇଁ। ବାବା ଆଜି ଫାର୍ଷ୍ଟ ଟାଇମ୍ ଯିବେ ଝାରସୁଗୁଡ଼ା ଦେଖିବା ପାଇଁ। ଆଉ ମୁଁ ବି ଝାରସୁଗୁଡ଼ା ରହିଲା ଭିତରେ 2 ଦିନ ଯାଇନି। ତ ଚାଲନ୍ତୁ ଦେଖିବା, ଯିବା ଆଉ ଦେଖିବା ଝାରସୁଗୁଡ଼ାରେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଉଛି। ତାର କିଛି ଝଲକ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ପୁରା ବନି ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ମନମୋହନ ସ୍କୁଲ ପଡ଼ିଆ। ଦେଖନ୍ତୁ, ଏ ପଛପଟେ ଆଜି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ, ଆମେ ପଛପଟେ ଅଛି ଆମର ଜଗନ୍ନାଥ ମନ୍ଦିର।
ମହାବାହୁ ହେ ମହାବାହୁ ମହାବାହୁ। ତମ ଦିନ ଯାଏ ବଡ଼ ଦେଉଳରେ, ତମ ଦିନ ଯାଏ।
ଏ ମନ୍ଦିର ଆମେ ଭିତରୁ ଦର୍ଶନ କରି ପଳେଇ ଆସିଲୁ। ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ଭଗବାନଙ୍କ ଭିତରେ ଭିଡ଼ିଓ କରି ହେଲାନି। ଦେଖନ୍ତୁ, ମନ୍ଦିର ପରିସ୍ଥିତି ବହୁତ ଜବରଦସ୍ତ ହେଇଛି। ଆଉ ବର୍ଷା ପାଇଁ ସବୁ ପାଣି ପଡ଼ୁଛି। ଚାଲ ମନ୍ଦିର ବେଢ଼ା ଦେଇ ବୁଲିଦେବା, ଆସ। ଫ୍ରେଣ୍ଡସ୍, ଏବେ ଆମେ ଆସି ଯାଇଛୁ ବିଶାଲ। ଦେଖି ଦେଖନ୍ତୁ, ବେବିସ୍ ୱାର୍ଲଡ। ୟୁକ୍ତି ପାଇଁ ନିଆଯିବ, ଯେଉଁ ଖାଇଲା ବେଳେ ତାର ପଡ଼ିଯାଉଛି ଦେହରେ, ସେଟା କ'ଣ କୁହାଯାଉଛି ନା ଜାଣି, ଦେଖିଲା ପରେ କହିବା। ଦେଖିଲା ପରେ ଏଡ଼କୋଟ ଥିଲା, ସେଇଟା ଦେଖିଥିଲି ମୁଁ। ହଁ, ଏଗୁଡ଼ା ୟୁକ୍ତି ପାଇଁ ନିଆଯିବ। ସେ ଖାଇଲା ବେଳେ ତା ଦେହରେ ପଡ଼ିଯାଉଛି, ସେଟା କ'ଣ କୁହାଯାଉଛି, ନାଁଟା କ'ଣ? ଏଇଟା ନିଆହେଲା ଏବେ। ୟୁକ୍ତି ଏଇଟା ବେକେରେ ଲଗେଇବ ଖାଇଲା ବେଳେ। ଖାତା ଦେଖ ଧରିକି, ସେଇଟା ଦଉନା, ଏଇଟା ଦେ, ଏଇଟା ଦେଇଦିଅ। ଟ୍ରାଏ କରିଦିଅ ନେଇକି ସେଠି, ଟ୍ରାଏ କରିଦେ ନା। ସାର୍ଟ ଭଲ ପିନ୍ଧିକି ପଳେଇବା ଆଉ।
ଦେଖନ୍ତୁ, ଏବେ ଲେଖା ହଉଛି I love my India. ଆଜି ୟୁକ୍ତିକୁ ଭାରତ ମାତା ସଜା ହବ, ତ ସେଥିପାଇଁ ତା ଆଣ୍ଟି ଲାଗି ପଡ଼ିଛି ସଜେଇବାରେ।
ମୋବାଇଲ ଦେଖିନି। ତାଙ୍କେ ଡ୍ୟୁଟି ଯିବାର ଅଛି ତ, ସେଥିପାଇଁ ତାଙ୍କେ ଜଲ୍ଦି ଖାଉଛନ୍ତି। ସାଇଜ କର ଟିକେ ଆର ପଟେ। ହୁଁ। ହେଲା। ହୁଁ। ବଡ଼ ବେଶୀ ହେଲା। ସେଥିରେ କ୍ଷୀର କ୍ଷୀର କହିଲା ବେଳକୁ ଅଙ୍କିତା କହୁଛି, ଦିଦି, ଆମ ଘରେ କ୍ଷୀରି ବନଉନୁ। ଦେଖନ୍ତୁ, ଏ ପୁରା ହେଇଯାଇଛି I love my India. ଦେଖନ୍ତୁ।
ଖାଲି ଦେଖନ୍ତୁ, ଖାଲି ଦେଖନ୍ତୁ।
ଦେଖନ୍ତୁ, ଏଠି ଅଙ୍କିତା ଶୋଇଛି। ପେଟ ଖାଇକି ପେଟ ବାହାର କରିକି ଠିଆ ହେଇ।
କିଏ?
ହାଁ।
କିଏ?
ତମ ପେଟଟା ଟିକେ ଦେଖିଲ ପଛକୁ ଯାଇକି।
କାହିଁକି?
ଯାଉନ।
କାଇଁ ସେ ପିନ୍ ଦେବୁ।
ପ୍ଲାନିଂ ଚଲେଇଛ। ୟୁକ୍ତିକି ଆଜି ବନା ହଉଛି।
ଭାରତ ମାତା କି
ୟୁକ୍ତି ଯିବ ଦାଣ୍ଡ ବୁଲିବାକୁ।
ଚାରିଆଡ଼େ ହେଇଯିବ କଳା।
ହୁଁ।
ମୁଣ୍ଡଟା ଟିକେ କରିପକେଇଲି।
ବନ୍ଦେ ବନ୍ଦେ ମାତରମ ବନ୍ଦେ।
ଏମିତି ବାନ୍ଧା ହବ ୟୁକ୍ତିର। ମୋ ପିନ୍ ଅଛି ଧ୍ୟାନ।
ଗୋଟେ ସାଇଡ ବାନ୍ଧିଲେ ଭଲ।
ଆଲେ ଏଇଠି ବାନ୍ଧିକି ଏମିତି ଦେଖେଇଦବା।
ହୁଁ। ଧୀରେ ବାନ୍ଧ, ଧୀରେ ବାନ୍ଧୁଛି।
ମୁଭି ନା ସାଗର ସଙ୍ଗମ।
ଏତିକି ଥାଉ, ଏତିକି। ଆଉ ଗୋଟେ ରହିଥା।
କହୁନ।
ଫାସ ପକା, ଫାସ।
ଧୀରେ, ଛୋଟ ମୁଣ୍ଡ ତାର।
ତଳୁଆ ଫାସ ପକେଇଲେ ସିନା ଦେଖାଯିବ କି?
ରହଲ, ପକେଇଲି।
ଉପରୁଆ ସିନା ପକେଇଲେ।
ହୁଁ।
ହେଲା, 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 ହଇରାଣ କରୁଛ।
ମୋ ୟୁକ୍ତି କେମିତି ଦେଖାଯାଉଛି? କ୍ୟୁଟ୍ ନା?
ଓ।
So cute, so cute.
ଦେଖିକି।
ସିଆଡ଼ୁ ବାଡ଼ିବନି, ଇଆଡ଼କୁ ଦେଖାଯିବନି।
ନାଇଁ ଲୋ, ଏଇଟା ସିଆଡ଼େ ଥାଏ, ଏଇଠି ମାରିବି। ଏ ଗେଞ୍ଜି ଦେଲୁ।
ନାଇଁ ଲୋ, ଇଆଡ଼େ ତ ଆଇଛି।
ଏ ଏ ଏ ଏ।
ଗୁଣ୍ଡା ଭଳିଆ ଦଉଛି।
ତୁ ମୁସଲମାନ ନା କଣ?
ଝିକି ସିଆଡ଼କୁ ଟିକେ।
କଣ?
ଡ୍ରେସଟା। ଏ ବ୍ଲାଉଜ ଖୋଲୁ ତାର। ଏମିତି କରି, ଏମିତି ଠିଆ କରିଦେ।
କାନ୍ଦ ପରେ କିନ୍ଧ।
ମୁଁ କହୁଥିଲି ସେ ନାଲିଟା ବଢିଆ ଫିଟିଙ୍ଗ ହେଇଥାନ୍ତା।
ୟୁକ୍ତି, ଦେଖ ଦେଖ ଦେଖ, କେରଳ ପତାକା ତୋ ପାଇଁ ଆଣିଦେଇଛି ବାବା। ଦେଖ ଦେଖ ଦେଖ, ବନ୍ଦେ ବନ୍ଦେ ମାତରମ। ପୁରା ଉଡୁଛି ପତାକା ଆମର। ୟୁକ୍ତି ସଜା ହଉଛି, ଭାରତ ମାତା ବନା ହଉଛି ୟୁକ୍ତି କେବେ। ହେ ହେ, ଡେବ୍ରି ହାତ ଡେବ୍ରି ଗଲ ୟୁକ୍ତି। ତୋ ଆଣ୍ଟି ଆଉ ତୋ ମମି ମିଶି ତୋତେ କଣ କରିଦେଉଛନ୍ତି?
ପୁରା ଏମିତି କରିଦେ।
ଆରେ, ଏମିତି କଲେ ଭଲ ଦେଖାଯିବ କି?
ପୁରା।
ଚଢିଏ କରିଥିଲି, ଭଲ ଦେଖାଯିବ ଭଲ।
କର। ବନ୍ଦେ ବନ୍ଦେ ମାତରମ, ବନ୍ଦେ ବନ୍ଦେ ମାତରମ, ବନ୍ଦେ।
ଦେଖ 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 ଦେଖ, ଇଆଡ଼େ ଭାରତ ମା, ଦେଖ ଦେଖ।
କଣ ବାନ୍ଧୁଛି ଲୋ?
ଏଇଠି ଦେଖେ ବାବା।
ନେ ନେ ନେ, ହୁଁ।
मैं भूल गया था रामनाथ शास्त्री कि आप एक धर्मात्मा हैं। आपकी पूजा तो अलग ढंग से होनी चाहिए।
ଦେଖୁଛି।
ହୁଁ।
पता चला कैसे जीना चाहिए। चलो उसी तरह
ବାବା।
आपको देखते हुए देखा, लेकिन
ବାବା ସଜାଇଗଲା।
ସେପଟେ ଓଲଟ।
ଦା ଦା, ଏଇଟା ଦା ତୁ।
ପେଟ ନାଇଁ।
मुझे छोड़कर तुम कहाँ जाओगे?
ये मेरे वतन के
ସାଇଜ କରି।
କୋଉଟା ଯିବା?
ଉଠ, ଯିଏ ଯେତିକି ଉଠଉଛ ଉଠ।
ବନ୍ଦେ ଅଗଷ୍ଟ 15।
ଜାନୁଆରୀ।
ଜାନୁଆରୀ କୁଆଡେ ହେଲା?
ଏଇଠି ଗୋଟେ ସ୍ଲୋଗାନ ଦଉନା।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ମାତରମ। ମାତରମ। ମାତରମ।
झंडा ऊंचा रहे हमारा।
झंडा ऊंचा रहे हमारा।
हिंदुस्तान सबसे प्यारा। ସ୍ଲୋଗାନ ହେଇଗଲା ଆମର, ପତାକା ଉତ୍ତୋଳନ ହେଇଗଲା।
ଜନଗଣ ଗୀତ ଗାଅ।
ଜନଗଣ ଠିଆ ହେଇ ଗାଇ ପଡ଼ିବ ନା, ତାକୁ ଠିଆ ହେଇ ଗାଇବାକୁ ପଡ଼ିବ।
ଭାରତ ଭାଗ୍ୟ ବିଧାତା।
ବାସ୍ ବାସ୍, ଏବେ ବଢିଆ।
ତମକୁ ଗୋଟେ ଏସି ଭଲ ହେଲା, ପଡ଼ିଯିବ ହେଲା।
ଦେଖ ଦେଖ।
ସେଇଠି ରଖିଥିବ।